ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ସଙ୍କଟ ମଧ୍ୟରେ ଓମାନ ଉପକୂଳ ନିକଟରେ ଏକ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ନେଇ ଭାରତ ସରକାର କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜିଏଫ୍ଏସ୍ ଗ୍ୟାଲେକ୍ସି ନାମକ ଏହି ବାଣିଜ୍ୟିକ ଜାହାଜରେ 11 ଜଣ ଭାରତୀୟ ନାଗରିକ ସ୍ୱଦେଶୀ କ୍ରୁ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆକ୍ରମଣ ପରେ ସେମାନଙ୍କ ମଧ୍ୟରୁ 10 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମାତ୍ର ଜଣେ ଭାରତୀୟ ନାଗରିକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଓମାନରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ମିଶି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନର ତଦାରଖ କରୁଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଏକ ସରକାରୀ ବୟାନ ଜାରି କରିଛି। ମନ୍ତ୍ରାଳୟ କହିଛି ଯେ ଓମାନ ଉପକୂଳରେ ବାଣିଜ୍ୟିକ ଜାହାଜ ଉପରେ ଏଭଳି ଆକ୍ରମଣ ଅତ୍ୟନ୍ତ ଚିନ୍ତାଜନକ। ନିଖୋଜ ଥିବା ଜଣେ ଭାରତୀୟଙ୍କୁ ଖୋଜିବା ପାଇଁ ଓମାନ କର୍ତ୍ତୃପକ୍ଷଙ୍କ ସହ ମିଶି ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ସଙ୍କଟ ସମୟରେ ତୁରନ୍ତ ସହାୟତା ପ୍ରଦାନ କରି 10 ଜଣ ଭାରତୀୟଙ୍କ ଜୀବନ ବଞ୍ଚାଇବାରୁ ଭାରତ ସରକାର ଓମାନ ସରକାରଙ୍କୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। ଆନ୍ତର୍ଜାତୀୟ ସାମୁଦ୍ରିକ ମାର୍ଗରେ ବାଣିଜ୍ୟିକ ଜାହାଜ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯିବା ତୁରନ୍ତ ବନ୍ଦ ହେବା ଉଚିତ ବୋଲି ଭାରତ କହିଛି। ବିଶ୍ୱ ବାଣିଜ୍ୟକୁ ବାଧାମୁକ୍ତ ରଖିବା ପାଇଁ ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ସାମୁଦ୍ରିକ ପରିବହନ ସେବା ସ୍ୱାଭାବିକ ରହିବା ଆବଶ୍ୟକ। ଭାରତ ସରକାର ସମ୍ପୃକ୍ତ ସମସ୍ତ ପକ୍ଷଙ୍କୁ ତୁରନ୍ତ ଉତ୍ତେଜନା ହ୍ରାସ କରି ଆଲୋଚନା ମାଧ୍ୟମରେ ସମାଧାନର ପନ୍ଥା ବାହାର କରିବାକୁ ଅପିଲ କରିଛନ୍ତି। Bureau report, Dinalipi live.